ନମସ୍କାର, ମୁଁ କବିତା ତ୍ରିପାଠୀ ଆପଣମାନଙ୍କୁ ୟେସ୍ you can Odia ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ହ୍ୟାଣ୍ଡ ୱାଶ୍ କାହିଁ କରିବା ଆମେ ଜାଣିବା। ମୁଁ ହ୍ୟାଣ୍ଡ ୱାଶ୍ର, ଆମର ମୋଦିକେୟାରର ହ୍ୟାଣ୍ଡ ୱାଶ୍ ବିଷୟରେ ଆପଣମାନଙ୍କୁ କିଛି କହିବି। ହ୍ୟାଣ୍ଡ ୱାଶ୍ ଆମେ କାହିଁ କରିବା, ହ୍ୟାଣ୍ଡ ୱାଶ୍ ଆମେ କେତେବେଳେ କରୁଥିଲେ ନ କରୁଥିଲେ ଆମେ ଜାଣିନେ। ପ୍ରତି ଅଧଘଣ୍ଟାରେ ବା ଘଣ୍ଟାଟେ ଥରେ ଆମେ ସମସ୍ତେ ହ୍ୟାଣ୍ଡ ୱାଶ୍ କରୁଛେ। ବାହାରକୁ ଆସୁଛେ କି ଆମର ଜର୍ମସ୍ ପାଇଁ ଆମେ ହ୍ୟାଣ୍ଡ ୱାଶ୍ ସମସ୍ତେ କରୁଛେ। ହ୍ୟାଣ୍ଡ ୱାଶ୍ ଆମେ କୌଣସି ନା କୌଣସି ପ୍ରଡ଼କ୍ଟରେ ଆମେ ହ୍ୟାଣ୍ଡ ୱାଶ୍ କରୁଛେ। ତ ମୁଁ ମୋଦିକେୟାରର ହ୍ୟାଣ୍ଡ ୱାଶ୍ ଗୋଟେ ନେଇଛି ଆଉ ବାହାର ମାର୍କେଟର ଗୋଟେ ହ୍ୟାଣ୍ଡ ୱାଶ୍ ବି ମୁଁ ନେଇଛି। ତ ଦୁଇଟା ହ୍ୟାଣ୍ଡ ୱାଶ୍ରେ ଆମେ କମ୍ପାରିଜନ୍ କରିବା ଆଉ ଦେଖିବା କେଉଁ ହ୍ୟାଣ୍ଡ ୱାଶ୍ଟା ଆପଣମାନଙ୍କୁ ସୁଇଟେବଲ୍ ହେଉଛି। ତ ମୁଁ ଗ୍ଲାସ୍ରେ କିଛି ପାଣି ନେବି। ସମାନ ପରିମାଣରେ ମୁଁ ପାଣି ନେଲି। ଲୁଣ ଆମେ ଏଥିରେ ନେବା। ଲୁଣ କାହିଁକି ନେବା? କାହିଁକି ନା ଆମର ହାତ ହେଉଛି ଲୁଣି, ପାଣି ବି ଆମର ଲୁଣି। ତ ଆମେ ହ୍ୟାଣ୍ଡ ୱାଶ୍ କରିବା ପୂର୍ବରୁ ଆମ ହାତ ଲୁଣ ରହିଥାଏ, ଅଂଶ ରହିଥାଏ। ତ ଲୁଣ ଦେଇ ଆମେ ଏଥିରେ ହାର୍ଡ଼ ୱାଟର୍ ଆମେ ବନେଇବା। ଗୋଟେ ଗ୍ଲାସ୍ରେ ଲୁଣ ଦେଲି, ଆଉ ଗୋଟେ ଗ୍ଲାସ୍ରେ ବି ମୁଁ ସେମ୍ ଲୁଣ ଏଥିରେ ଦେଇଛି। ଲୁଣ ଦେଇ ଆମେ ଲୁଣକୁ ଭଲ ଭାବେ ମିକ୍ସ କରିଦେବା। ଗୋଟେ ଥରେ ଆମେ ମୋଦିକେୟାରର ସୋପ୍ ୱାଶ୍ ଦେବା ଆଉ ବାହାର ମାର୍କେଟରେ ଆଉ ଗୋଟେ ଥରେ ଆମେ ଦେବା। ମୋଦିକେୟାରର ମୁଁ ଗୋଟେ ସୋପ୍ ୱାଶ୍ ଦେଉଛି, ଗୋଟେ ଗ୍ଲାସ୍ରେ ଦେଉଛି, ଆଉ ଗୋଟେ ଗ୍ଲାସ୍ରେ ବାହାର ମାର୍କେଟର ଯେଉଁ ପ୍ରଡ଼କ୍ଟ ସେଥିରେ ବି ମୁଁ କିଛି ଏଥିରେ ଗ୍ଲାସ୍ରେ ପକାଉଛି। ଭାବିବା ଆମେ ଦୁଇଟା ହାତ, ଦୁଇଟା ଆମେ ହାତରେ ହ୍ୟାଣ୍ଡ ୱାଶ୍ କରୁଛେ। ତ ଆମେ କିଛି ସମୟ ହ୍ୟାଣ୍ଡ ୱାଶ୍ କରିବାକୁ ଆମକୁ 2-3 ମିନିଟ୍ ଆମେ ହ୍ୟାଣ୍ଡ ୱାଶ୍ ସମସ୍ତେ କରୁଛେ। ତ ହ୍ୟାଣ୍ଡ ୱାଶ୍ କରିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ତ ତା ଭିତରେ ମୁଁ ଆମର ସୋପ୍ ୱାଶ୍ ବିଷୟରେ ଆପଣମାନଙ୍କୁ କିଛି ବେନିଫିଟ୍ ବିଷୟରେ କିଛି କହିବାକୁ ଚାହୁଁଛି। ତ ଆମର ମୋଦିକେୟାର ସୋପ୍ ୱାଶ୍ pH balance ଆମର ରହୁଛି। ଆଉ ତା ଛଡ଼ା ଆଉ ସେକେଣ୍ଡ ବେନିଫିଟ୍ ରହୁଛି ଆମର ଇଏ 3 in 1, 3 1 in 1 ଆମର ଇଏ ପ୍ରୋଟେକ୍ସନ୍ କରୁଛି। ଆଉ ସେକେଣ୍ଡରେ ଆମର ମଇଶ୍ଚରାଇଜର୍ ବି କରୁଛି ଆଉ ଡିଟକ୍ସ ବି ଇଏ କରୁଛି, ହାତକୁ ସୁରକ୍ଷା ରଖୁଛି ଆଉ ଆମର ଜର୍ମସ୍ ବି କ୍ଲିନ୍ କରୁଛି, ଆମର ପ୍ରୋଟେକ୍ସନ୍ ବି ଇଏ ଆମକୁ ଦେଉଛି। ସେକେଣ୍ଡ 3 1 କ'ଣ ଆମର ଏଇ ଲେମନ୍ର ଆସୁଛି, ଆଉ ସେକେଣ୍ଡରେ ଆମର ଗ୍ରୀନ୍ ଆପଲ୍ ଆସୁଛି, ଥାର୍ଡ଼ରେ ଆମର ଆସୁଛି ଷ୍ଟ୍ରବେରୀ ବି ଆସୁଛି। ତିନି ପ୍ରକାର ଆମର ଫ୍ଲେଭର ଇଏ ଆସୁଛି। ଆଉ ଗୋଟେ 3 1 କ'ଣ ଆମର ଇଏ ହ୍ୟାଣ୍ଡ ୱାଶ୍ ଆପଣ କରିପାରିବେ ଆଉ ଆପଣ ବଡି ୱାଶ୍ ବି କରିପାରିବେ ଆଉ ଥାର୍ଡ଼ରେ ଆପଣ ବବଲ୍ ବାଥ୍ ବି ୟାକୁ କରିପାରିବେ। ଆଉ ଏଇଟା ଆମର ହାତର ଯେଉଁ ହାର୍ଡ଼ନେସ୍ ରହୁଛି, ଯେଉଁ ସଫ୍ଟ ବି ରଖୁଛି ଆଉ ବଡି ବି ଇଏ ପୁରା ସଫ୍ଟନେସ୍ ବି ରଖୁଛି। ଆଉ ତା ଛଡ଼ା ଆମର ଯେଉଁ ହାତର ବିଭିନ୍ନ ପ୍ରକାର, ଆମ ହାତରେ ଯେଉଁ ପ୍ରକାର ହାତ କୁଣ୍ଡେଇ ହେବା କି ହାତ ଚୋପା ଛାଡ଼ିବା, ବିଭିନ୍ନ ପ୍ରକାର ହାତର ଯେଉଁ ଆମର ପ୍ରୋବ୍ଲେମ୍ ରହୁଛି, ଇଏ ସୁରକ୍ଷା ଦେଉଛି। ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆମେ ହାତକୁ ୟୁଜ୍ କରୁଛେ। ତିନି ପ୍ରକାର ଆମେ ଆକୁ ବ୍ୟବହାର କରିପାରିବା। ତ ମୁଁ ଦୁଇଟା ଟଙ୍କା ଦେଇଥିଲି। ଏଇଟା ଆମର ମୋଦିକେୟାରର ସୋପ୍ ୱାଶ୍ ଏଥିରେ ମୁଁ ଦେଇଥିଲି। ସେକେଣ୍ଡରେ ଯେଉଁ ଦେଇଥିଲି, ଯେଉଁ ଆମର ବାହାର ମାର୍କେଟର ପ୍ରଡ଼କ୍ଟ ବି ଆକୁ ଦେଇଥିଲି। ଏଇଟାକୁ ବି ଦେଖିବା। ଏଇଟା ଆମର ସୋପ୍ ୱାଶ୍ ମୁଁ ଦେଇଛି। ଇଏ ବି ଲୁଣ ହାର୍ଡ଼ ୱାଟର ବନେଇଥିଲି, ଲୁଣ ଦେଇଥିଲି। ଏଇଟା ପୁରା ସିଏ ଲୁଣ ସହ ଇଏ ପୁରା ମିଶି ଯାଇଛି। ଅଥବା ଫେଣ ବି ଏଥିରେ ଏତେ ଲୁଣ ଦେଇ ମଧ୍ୟ ପୁରା ଫେଣ ବି ଏଥିରେ ରହିଛି, ଆପଣମାନଙ୍କ ସାମ୍ନାରେ ଇଏ ରହିଛି। ମୁଁ ବାହାର ମାର୍କେଟରେ ବି ପ୍ରଡ଼କ୍ଟ ଦେଇଥିଲି, ଯାହାକି ହାର୍ଡ଼ ୱାର୍କ ବନେଇଥିଲି ବି। ଏଇଟାକୁ ଦେଖନ୍ତୁ, ଏଇ ଯେଉଁ ମୁଁ ଦେଇଥିଲି ଯେଉଁ ହ୍ୟାଣ୍ଡ ୱାଶ୍ଟା ରବର ଟାଇପ୍ର ଗୋଟେ ଇଏ ଚେକା ଗୋଟେ ହେଇଯାଇଛି। କାହିଁକିନା ହ୍ୟାଣ୍ଡ ୱାଶ୍ ଯେତେବେଳେ ଆମେ କରୁଛେ, ଆମେ ଡାଇରେକ୍ଟ ଖାଦ୍ୟ ଖାଉଛେ, ତ ଆମର ସେ ପେଟକୁ ଯାଉଛି। ଏମିତି ଗୋଟେ ଜିନିଷ କିଛି ଅଛି ଯାହା ଇଏ ଆମର ପେଟକୁ ଯାଇକି ଖାଦ୍ୟ ହଜମ ଆମେ କରିପାରିବ? ବିଲକୁଲ ନୁହେଁ। ଏମିତି କିଛି ଜିନିଷ ନାହିଁ ଯାହାକୁ ଏଇ ରବର ଆମକୁ ଇଏ ହଜମ କରିପାରିବ। ତ ଏଇ ରବର ଆମର ପେଟକୁ ଗଲେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ଆମର ବିଭିନ୍ନ ପ୍ରକାର ଷ୍ଟୋନ୍ ବା ଟ୍ୟୁମର କି ପେଟ କଟା, ବିଭିନ୍ନ ପ୍ରକାର ଇଏ ରୋଗ ଇଏ ସୃଷ୍ଟି କରୁଛି। ତ ଆପଣମାନଙ୍କ ପାଖରେ ଇଏ ରହିଲା ପୁରା ଚେକା ରବର ଟାଇପ୍ର, ଆପଣମାନେ ସମସ୍ତେ ଦେଖୁଛନ୍ତି। ପ୍ରାକ୍ଟିକାଲ ଆପଣ ଦେଖିଲେ ଏଇ ରବର ଟାଇପ୍ର କେତେ ପୁରା ହାର୍ଡ଼ ରବର ଇଏ ପୁରା ହେଇଯାଇଛି।
କିନ୍ତୁ ଆମର ମୋଦିକେୟାରର ସୋପ୍ ୱାଶ୍ ପୁରା ସିଏ ପାଣିରେ ପୁରା ମିଶି ଯାଇଛି, ତା ସହିତ ଫେଣ ବି ଇଏ ସୃଷ୍ଟି କରିଛି। ତା ଅର୍ଥ ଆମେ ହ୍ୟାଣ୍ଡ ୱାଶ୍ କରୁଛେ, କିନ୍ତୁ ଆମେ ହ୍ୟାଣ୍ଡ ୱାଶ୍ କରୁଛେ, ଆମର ଦେହ ପ୍ରତି କେତେ କ୍ଷତିକାରକ ହେଉଛି ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଯଦି ଭଲ ଲାଗିଲା ଏ ଭିଡ଼ିଓଟି, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ thank you,